ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଆମ ଓଡ଼ିଶାର ବିର୍ସା ମୁଣ୍ଡା ହୋକି ଷ୍ଟାଡିୟମ୍ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନା, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବିର୍ସା ମୁଣ୍ଡା ହୋକି ଷ୍ଟାଡିୟମ୍ କେତେ ମାସ ଭିତରେ ତିଆରି ହୋଇଛି? ଅପସନ୍ ଏ 10 ମାସ ଭିତରେ, ଅପସନ୍ ବି 15 ମାସ ଭିତରେ, ଅପସନ୍ ଡି 20 ମାସ ଭିତରେ, ଅପସନ୍ ଡି 25 ମାସ ଭିତରେ। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି 15 ମାସ ଭିତରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା କେଉଁ ଜିଲ୍ଲାରେ ଅବସ୍ଥିତ? Option A Sundargarh, option B Balasore, option C Sambalpur, option D Mayurbhanj. ଏହାର ଉତ୍ତର ହେଉଛି ଅପସନ୍ ଏ ସୁନ୍ଦରଗଡ଼। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ କେତେ ଜଣ ଦର୍ଶକ ବସିବାର କ୍ଷମତା ରହିଛି? ଅପସନ୍ ଏ 10,000ରୁ ଅଧିକ, ଅପସନ୍ ବି 20,000ରୁ ଅଧିକ, ଅପସନ୍ ସି 25,000ରୁ ଅଧିକ, ଅପସନ୍ ଡି 30,000ରୁ ଅଧିକ। ଏହାର ଉତ୍ତର ହେଉଛି ଅପସନ୍ ବି 20,000ରୁ ଅଧିକ ଲୋକ ଦର୍ଶକ ଦେଖିପାରିବେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମର ନାମ କ'ଣ? Option A ବିର୍ସା ମୁଣ୍ଡା, option B Kalinga stadium, option C Barabati stadium, option D କୌଣସି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ବିର୍ସା ମୁଣ୍ଡା ଷ୍ଟାଡିୟମ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 250 କୋଟି, ଅପସନ୍ ବି 312 କୋଟି, ଅପସନ୍ ସି 410 କୋଟି, ଅପସନ୍ ଡି 261 କୋଟି। ଏହାର ଉତ୍ତର ହେଉଛି ଅପସନ୍ ଡି 261 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଆମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ କେବେ ନିର୍ମାଣ ହୋଇଥିଲା? Option A 2019, option B 2020, option C 2021, option D 2022। ଏହାର ଉତ୍ତର ହେଉଛି ଅପସନ୍ ସି 2021 ଫେବୃଆରୀ ମାସରେ ନିର୍ମାଣ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ କେତେ ଏକର ଜମି ନେଇ ନିର୍ମାଣ ହୋଇଛି? Option A 5 acre, option B 10 acre, option C 15 acre, option D 20 acre. ଏହାର ଉତ୍ତର ହେଉଛି ଅପସନ୍ ସି 15 ଏକର ଜମିକୁ ନେଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ତିଆରି ହୋଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Odisha, option C Andhra Pradesh, option D Gujarat. ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆଗାମୀ ହକି ୱାର୍ଲଡ କପ୍ରେ କେତେ ଜଣ ଓଡ଼ିଆ ପୁଅ ଖେଳିବେ? ଅପସନ୍ ଏ ଏକ ଜଣ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ଏହାର ଉତ୍ତର ହେଉଛି ଅପସନ୍ ବି ଦୁଇ ଜଣ ଖେଳାଳି ଖେଳିବେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ହକି ଷ୍ଟାଡିୟମ୍ କିଏ ନିର୍ମାଣ କରିଛନ୍ତି? Option A Narendra Modi, option B Naveen Patnaik, option C Dharmendra Pradhan, option D Droupadi Murmu. ଏହାର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, କିଏ ହକି ଷ୍ଟାଡିୟମ୍ ନିର୍ମାଣ କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି ନବୀନ ପଟ୍ଟନାୟକ। ଆଜି ପାଇଁ ଏତିକି।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।